ତୀର୍ଥରାଜ ପ୍ରୟାଗରାଜଠାରେ ଅନୁଷ୍ଠିତ ମହାକୁମ୍ଭ ମେଳାରେ ପ୍ରତିଦିନ ନୂଆ ନୂଆ ଅଜବ ଘଟଣା ମଧ୍ୟ ଆମର ସାମ୍ନାକୁ ଆସୁଛି। ବିଭିନ୍ନ ବାବାଙ୍କ ସମ୍ପର୍କରେ ଅନେକ କଥା, ତା ସହିତ ବିଭିନ୍ନ ଯେଉଁ ସନ୍ନ୍ୟାସିନୀମାନେ କିଭଳି ଭାବରେ ଯେଉଁ ଝିଅମାନେ ମଧ୍ୟ ଦୀକ୍ଷିତ ନେଉଛନ୍ତି, ଯୁବତୀମାନେ, ଛୋଟ ଶିଶୁମାନେ, ମାନେ ଶିଶୁକନ୍ୟା ମଧ୍ୟ ସେ ଯେଉଁ ଏଇ ଯେଉଁ କୁମ୍ଭ ମେଳାକୁ ଆସି ସେ ତାଙ୍କର ଆଧ୍ୟାତ୍ମିକ ମାର୍ଗ ପ୍ରତି ଅଧିକ ଆକୃଷ୍ଟ ହୋଇ ସେ କିଭଳି ଭାବରେ ସେ ସନ୍ନ୍ୟାସିନୀ ଦୀକ୍ଷା ମଧ୍ୟ ନେଉଛନ୍ତି, ସେ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ତାପରେ ଆପଣମାନେ ଶୁଣିଥିଲେ ବିଭିନ୍ନ ବାବାଙ୍କର, ମାନେ ଚର୍ଚ୍ଚିତ ବାବାଙ୍କର ନାଁ ସମ୍ପର୍କରେ ମଧ୍ୟ ଆପଣମାନେ ଶୁଣିଥିଲେ, ସେମାନେ କାହିଁକି ଅଧିକ ଚର୍ଚ୍ଚିତ। ତାପରେ ଆମେ ଜାଣିବା, ଆଜି ଜାଣିବା ଯେଉଁ ମହାକୁମ୍ଭରେ ଜଣେ ବାବା ସେ ପାରାଟିଏ ସେ ଆଶ୍ରମରେ ପାଳିଥିଲେ, କିନ୍ତୁ ସେ ଯେ ପାରାକୁ ଏତେ ଭଲ ପାଉଥିଲେ, ସେ ଯେଉଁ ପାରା ଏଇ ଯେଉଁ ବାବା ଯେଉଁଠାକୁ ଯାଆନ୍ତି ସେଇ ପାରା ମଧ୍ୟ ତାଙ୍କ ମୁଣ୍ଡ ଉପରେ ବସି ସେ ଯାଆନ୍ତି। ଏଇଭଳି ଭାବରେ ସେ ଯେତେବେଳେ ମହାକୁମ୍ଭକୁ ଆସିଲେ, ସେ ଯେଉଁ ପାରା ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କର ମୁଣ୍ଡ ଉପରେ ବସି ସେଇ ଯେଉଁ ସଙ୍ଗମ ସ୍ଥଳରେ ଯାଇ ସେ ପାରା ମଧ୍ୟ ପହଞ୍ଚିଛି ଏବଂ ବାବା ଯେଉଁଠାକୁ ଯାଉଛନ୍ତି ତାଙ୍କ ସହିତ ତାଙ୍କ ଉପରେ ସେ ପାରାଟି ମଧ୍ୟ ବସିଛି। ଏଭଳି ସେ ଜୀବ ପ୍ରତି ଦୟା, ମାନେ ଜୀବେ ଦୟା ସେ ଯେଉଁ ସାଧୁଙ୍କର ଥିଲା, ଯାହାଫଳରେ କି ପ୍ରତ୍ୟେକ ଯେଉଁ ପକ୍ଷୀମାନେ ମଧ୍ୟ ସେଇ ଯେଉଁ ବାବାଙ୍କ ଉପରେ ଆସି ବସିଯାଆନ୍ତି। ପକ୍ଷୀମାନେ ସେ ଦେଖିବେ ତାଙ୍କର ଯେଉଁ ସକାରାତ୍ମକ ଶକ୍ତି, ଯେଉଁଠାରେ କୌଣସି ସେ ତା ମନ ଭିତରେ କୌଣସି କାମ, କ୍ରୋଧ ବା ହିଂସା, ଈର୍ଷା ନଥିବ, ସେଭଳି ପକ୍ଷୀମାନେ ଅନୁମାନ କରିନିଅନ୍ତି। ତେଣୁ ସେଭଳି ବ୍ୟକ୍ତିଙ୍କୁ ସେ ମଧ୍ୟ ଲକ୍ଷ୍ୟ କରନ୍ତି, ଜାଣିପାରନ୍ତି। ଏକ ତରଙ୍ଗ ରହିଛି, ବୈଦ୍ୟୁତିକ ତରଙ୍ଗ, ସେଇଟା ମଧ୍ୟ ପକ୍ଷୀମାନେ ସେମାନେ ଅନୁଭବ କରିପାରନ୍ତି। ସେ ଅନୁଯାୟୀ ସେ ଯେଉଁ ବାବାଙ୍କ ନିକଟକୁ ଗୋଟେ ପାରା ଏଭଳି ଭାବରେ ସେ ବାବାଙ୍କୁ, ବାବା ତାକୁ ଭଲ ପାଉଛନ୍ତି, ସେ ଯେଉଁ ପାରା ସେ କୁମ୍ଭ ମେଳାରେ ମଧ୍ୟ ଆସି ପହଞ୍ଚିଛି। ତେଣୁ ଆମର ଯେଉଁ ସଂସ୍କୃତି, ପରମ୍ପରା, ଭକ୍ତି ଏବଂ ଅଧ୍ୟାତ୍ମର ଦେଶ ଯେଉଁ ଭାରତରେ ଚାଲିଛି ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମେଳା ଯାହାକି ମହାକୁମ୍ଭ, ପ୍ରାୟ ଦେଢ଼ ମାସ ଧରି ଚାଲିବାକୁ ଥିବା ଏଇ ଯେଉଁ ମହାକୁମ୍ଭ ପାଇଁ ଦେଶ ଏବଂ ବିଶ୍ୱର ଯେଉଁ କୋଣ ଅନୁକୋଣରୁ ପ୍ରାୟ 40 କୋଟି ଶ୍ରଦ୍ଧାଳୁ ସେମାନେ ପ୍ରୟାଗରାଜକୁ ଆସିବାର ଯେଉଁ ଆଶା କରାଯାଉଛି। ଏହି ମେଳା ଆମର ହିନ୍ଦୁଙ୍କ ପାଇଁ ବେଶ ମହତ୍ତ୍ୱ ରଖେ ଏବଂ ସାଧାରଣତଃ କୁମ୍ଭ ମେଳା ଚାରି ପ୍ରକାରର: କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ। ସବୁ କୁମ୍ଭ ମେଳା ଯେଉଁ ଗ୍ରହମାନଙ୍କର ସ୍ଥିତିକୁ ଦେଖି ସେସବୁ ଆୟୋଜନ କରାଯାଏ। ଆଉ ପ୍ରତ୍ୟେକ କୁମ୍ଭ ମେଳାର ନିଜସ୍ୱ ବିଶେଷତ୍ୱ ମଧ୍ୟ ରହିଛି। ଆମର ହିନ୍ଦୁ ଧର୍ମ ଗ୍ରନ୍ଥରେ କୁମ୍ଭ ମେଳାକୁ ଅମରତ୍ୱ ମେଳା ମଧ୍ୟ କୁହାଯାଏ। ସେଥିପାଇଁ କୋଟି କୋଟି ଶ୍ରଦ୍ଧାଳୁ ସେ ନିଜ ଅନ୍ତରାତ୍ମାକୁ ଶୁଦ୍ଧି ପାଇଁ ଏଇ ଯେଉଁ ପବିତ୍ର ସ୍ଥାନରେ ସେମାନେ ବୁଡ଼ ପକାଇଥାନ୍ତି। ତେଣୁ ଆମର ଯେଉଁ ଭାରତର ଧାର୍ମିକ ଐତିହ୍ୟର ପ୍ରତୀକ, ସନାତନ ଧର୍ମର ଆସ୍ଥା ଏବଂ ବିଶ୍ୱାସର ଯେଉଁ ମହାପର୍ବ ଏଇ ଯେଉଁ ମହାକୁମ୍ଭ ମେଳା, ଏହା ଏପରି ଏକ ଆୟୋଜନ ଯାହା ଆସ୍ଥା, ପରମ୍ପରା ଏବଂ ଆଧ୍ୟାତ୍ମିକତାର ପ୍ରତୀକ। ପ୍ରତି 12 ବର୍ଷରେ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକରେ ଆୟୋଜିତ ହୋଇଥାଏ କୁମ୍ଭମେଳା। ତେବେ ମହାକୁମ୍ଭ ମେଳା ସ୍ୱତନ୍ତ୍ର, ଏହା ହେଉଛି ସ୍ୱତନ୍ତ୍ର, ଏ ହେଉଛି ଅନନ୍ୟ ଏବଂ ଅଦ୍ୱିତୀୟ, କାରଣ 144 ବର୍ଷରେ ଥରେ ଆୟୋଜିତ ହୁଏ ଏଇ ଯେଉଁ ଭବ୍ୟ ମେଳା। ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମରେ ଆୟୋଜିତ ହେଉଥିବା ଏହାର ଧାର୍ମିକ ଏବଂ ତାତ୍ତ୍ୱିକ ଗୁରୁତ୍ୱ ରହିଛି। ଏବଂ ଚଳିତ ବର୍ଷ ଯେଉଁ ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ପ୍ରୟାଗରାଜରେ ଆୟୋଜିତ ଏଇ ଯେଉଁ ମହାକୁମ୍ଭ ମେଳାରେ ଅନେକ ସାଧୁସନ୍ଥଙ୍କୁ ଦେଖିବାକୁ ମିଳୁଛି। ଏଇ ଯେଉଁ ସାଧୁସନ୍ଥମାନେ ମହାକୁମ୍ଭକୁ ଆସୁଥିବା ଯେଉଁ ଶ୍ରଦ୍ଧାଳୁଙ୍କ ନିମନ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟୁଛନ୍ତି। ତେଣୁ ମହାକୁମ୍ଭକୁ ଆସୁଥିବା ଏଇ ଯେଉଁ ବାବା, ଯିଏକି ପାରା ସହ ସେ ଆସୁଛନ୍ତି, ତାକୁ ସେଇଥିପାଇଁ କୁହାଯାଉଛି ଯେ କବୁତର ବାଲେ ବାବା। ତାଙ୍କୁ କବୁତର ବାଲା ବାବା କୁହାଯାଉଛି। ତାଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏଇ ଯେଉଁ ବାବାଙ୍କ ପାଖରେ ଗୋଟିଏ ପାରା ସେ ଦୀର୍ଘ 9 ବର୍ଷ ହେବ ସେ ରହି ଆସୁଛି। ଏଇ ପାରାଟି ବାବାଙ୍କୁ ସେ ମାନେ ଛାଡ଼ି ସେ କୁଆଡ଼େ ଯାଉନାହିଁ। ଖାଇବା, ଶୋଇବା, ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିବା ସମୟରେ ପାରାଟି ସର୍ବଦା ବାବାଙ୍କ ନିକଟରେ ରହୁଛି। ଏଇ ଯେଉଁ ପାରା ଏବଂ ତାଙ୍କ ମଧ୍ୟରେ ଥିବା ଏଇ ଯେଉଁ ସଦ୍ଭାବକୁ ଦର୍ଶାଉଥିବା ବାବା କହିଛନ୍ତି। ଏଇ ଯେଉଁ ପାରା ଏବଂ ତାଙ୍କ ମଧ୍ୟରେ ଥିବା ସଦ୍ଭାବକୁ ଦର୍ଶାଉଥିବା ବାବା କହିଛନ୍ତି, ସମସ୍ତ ପ୍ରାଣୀଙ୍କ ପ୍ରତି କରୁଣା ଏବଂ ଦୟା ପ୍ରତ୍ୟେକ ମନୁଷ୍ୟର ଧ୍ୟେୟ ହେବା ଉଚିତ ବୋଲି ବାବା ମଧ୍ୟ କହିଛନ୍ତି। ଏଇ ଯେଉଁ ବାବା ଜଣକ ସେ ହେଉଛନ୍ତି ଜୁନା ଆଖଡ଼ାର ମହନ୍ତ। ତାଙ୍କ ନାମ ହେଉଛି ରାଜପୁରୀଜୀ ମହାରାଜ। ତାଙ୍କ ନାମ ରାଜପୁରୀଜୀ ମହାରାଜ ଏବଂ ତାଙ୍କ ପାରାର ନାମ ମଧ୍ୟ ରହିଛି। ପାରାର ନାମ ସେ ଦେଇଛନ୍ତି ହରିପୁରୀ। ପାରାର ନାମ ହରିପୁରୀ ଏବଂ ସେ ବାବାଙ୍କ ନାମ ମହନ୍ତ ରାଜପୁରୀଜୀ ମହାରାଜ ଏବଂ ସେ ଜୁନା ଆଖଡ଼ାର ମହନ୍ତ। ଏବଂ ପାରାଟି 9 ବର୍ଷ ହେବ ତାଙ୍କ ସହ ସର୍ବଦା ରହି ଆସୁଥିବା ବେଳେ ଏହାକୁ ନେଇ ତାଙ୍କର କୌଣସି ସମସ୍ୟା ନଥିବା ମଧ୍ୟ ବାବା କହିଛନ୍ତି। ଏଇ ଯେଉଁ ମହାକୁମ୍ଭକୁ ଆହୁରି ମଧ୍ୟ ସାଧୁ ଆସୁଛନ୍ତି, ସେଇ ଯେଉଁ ସାଧୁଙ୍କୁ କୁହାଯାଏ ଜଙ୍ଗମ ସାଧୁ। ସେ ଯେଉଁ ଜଙ୍ଗମ ସାଧୁ ଏକ ସମ୍ପ୍ରଦାୟ, ଜଙ୍ଗମ ସମ୍ପ୍ରଦାୟ ଏବଂ ତାଙ୍କର ଯେଉଁ ସୃଷ୍ଟି ସମ୍ପର୍କରେ ସେ ମଧ୍ୟ ଏକ କାହାଣୀ ରହିଛି ଏବଂ ସେ ମଧ୍ୟ ଏକ ମାନେ ଚାଞ୍ଚଲ୍ୟକର ବାବା। ତାଙ୍କର ସେ କାହାଠାରୁ ଦକ୍ଷିଣା ନିଅନ୍ତି ନାହିଁ। ଆମର ଯେଉଁ ମହାକୁମ୍ଭ ନଗରୀକୁ ଆସିଥିବା ସାଧୁସନ୍ଥମାନଙ୍କର ଏକ ସମୂହ, ସେମାନେ ନିରନ୍ତର ଭଜନ କରି ସେମାନେ ପହଞ୍ଚିଥାନ୍ତି। ସେମାନେ ଢୋଲ, ଝାଞ୍ଜ, ଗିନି, ଖଞ୍ଜଣି ଧରିଥିବା ଏଇ ଯେଉଁ ସାଧୁମାନଙ୍କର ତାଙ୍କର ଅନ୍ଦାଜ ବେଶ ଅଲଗା। ଏମାନଙ୍କର ଭଜନ କୀର୍ତ୍ତନ ଏମାନେ ମନୋରଞ୍ଜନ ପାଇଁ ନୁହେଁ, କଳ୍ପବାସରେ ବସିଥିବା ଯେଉଁ ସାଧୁମାନଙ୍କ ଠାରୁ ଭିକ ମାଗିବା ପାଇଁ। ଏ ଯେଉଁ ଆସୁଛନ୍ତି, କେବଳ ଅନ୍ୟମାନଙ୍କ ଠାରୁ କିଛି ସେ ମାଗିବେ ନାହିଁ, କେବଳ ତାଙ୍କର ସେ ଭିକ ନେବେ କେଉଁଠାରେ ନା ଯେଉଁମାନେ କଳ୍ପବାସରେ ବସିଥିବା ଯେଉଁ ସାଧୁମାନଙ୍କ ଠାରୁ ସେ ଭିକ ମାଗିବା ପାଇଁ ଏଇଭଳି ଏକ ଭଜନ କୀର୍ତ୍ତନ ନେଇ ସେମାନେ ଆସୁଥାନ୍ତି। ଏମାନେ ହେଉଛନ୍ତି ଜଙ୍ଗମ ସାଧୁ। ଏମାନଙ୍କୁ କୁହାଯାଏ ଜଙ୍ଗମ ସାଧୁ। ମୁଣ୍ଡରେ ମୟୂର ଚୂଳ, ତାଙ୍କର ମାନେ ତୁଣ୍ଡରେ ଶିବଙ୍କର ନାଁ, ମଥାରେ ଟୀକା ଏବଂ କାନରେ ପାର୍ବତୀ କୁଣ୍ଡଳ ପିନ୍ଧି ଏମାନେ ଯେଉଁ ସାଧୁ ସନ୍ଥଙ୍କ ପାଖରେ ସେମାନେ ପହଞ୍ଚୁଛନ୍ତି। ଏମାନଙ୍କର ସ୍ୱର, ଏମାନେ ହେଉଛନ୍ତି ସୁର ସାଧକ। ନିଜର ଇଷ୍ଟଦେବ ଏବଂ ଏହାଙ୍କ ଉପାସକ ଆଖଡ଼ାର ମହିମା ଗାନ କରନ୍ତି। ସେଥିପାଇଁ ଏମାନଙ୍କୁ ଆଖଡ଼ାର ଗାୟକ ମଧ୍ୟ କୁହାଯାଏ। ଏଇ ଯେଉଁ ଜଙ୍ଗମ ସାଧୁ ମଧ୍ୟରୁ ଜଣଙ୍କର ନାଁ ହେଉଛି ବିଜେନ୍ଦ୍ର। ସେ ଯେଉଁ ବିଜେନ୍ଦ୍ର ଜଙ୍ଗମ କହିଛନ୍ତି ଯେ ଧାର୍ମିକ ବିଶ୍ୱାସ ରହିଛି ଯେ ମାତା ପାର୍ବତୀଙ୍କ ସହ ବିବାହ ପରେ ଭଗବାନ ଶିବ, ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ଦାନ ଦେବାକୁ ଚାହିଁଲେ। ସେମାନେ କିନ୍ତୁ ଦାନ ନେବାକୁ ମନା କଲେ। ଏଥିରେ କ୍ରୋଧିତ ହୋଇ ଭଗବାନ ଶିବ ନିଜ ଜଙ୍ଘକୁ ପିଟିଦେଲେ। ଏଥିରୁ ସାଧୁମାନଙ୍କର ଏକ ସମ୍ପ୍ରଦାୟ ଜନ୍ମ ନେଲା ଏବଂ ଏହାର ନାମ ହେଲା ଜଙ୍ଗମ ସାଧୁ। ଜଙ୍ଗମ ସାଧୁ ଅର୍ଥାତ୍ ଭଗବାନଙ୍କର ଯେଉଁ ଶିବଙ୍କର ଜଙ୍ଘରୁ ଜାତ ସାଧୁ। ତେଣୁ ପ୍ରକୃତ ଜଙ୍ଗମ ସାଧୁ ଆଜି ବି ସନ୍ନ୍ୟାସୀମାନଙ୍କର ଯେଉଁ ଆଖଡ଼ାକୁ ଯାଇ ଭଗବାନ ଶିବଙ୍କ କଥା ସେମାନେ ଗୀତ ଗାନ କରି ଶୁଣାନ୍ତି। ସେମାନଙ୍କଠୁ ମିଳିଥିବା ଦାନରୁ ସେମାନେ ଜୀବିକା ପାଳନ କରନ୍ତି। ବୈଷ୍ଣବ ଆଖଡ଼ାରେ ଏମାନେ ପ୍ରବେଶ କରନ୍ତି ନାହିଁ। ଏମାନେ ଦାନକୁ ହାତରେ ନିଅନ୍ତି ନାହିଁ, ନିଜର ଘଣ୍ଟିକୁ ଓଲଟାଇ ସେଥିରେ ସେମାନେ ଦକ୍ଷିଣା ନିଅନ୍ତି।
ଡଙ୍ଗା ଘାଟ ପର୍ଯ୍ୟନ୍ତ ଗୌରା ଛାଡ଼ିଦେଲା।